ଏସ୍ପି ଝିଅକୁ ସାଲ୍ୟୁଟ୍ ମାରିଲେ ଡିଏସ୍ପି ବାପା। ତେଲେଙ୍ଗାନାରେ ଏଭଳି ଏକ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି, ଯାହା ସବୁ ପିତାମାତାଙ୍କ ଭାଗ୍ୟରେ ଖୁବ୍ କମ୍ ମିଳେ। 30 ବର୍ଷ ଧରି ପୋଲିସ ବିଭାଗରେ ଚାକିରି କରିବା ପରେ ଡିଏସ୍ପି ହୋଇ ପଦୋନ୍ନତି ପାଇଛନ୍ତି ଜଣେ ପିତା ଏବଂ ନିଜ ଏସ୍ପି ଝିଅକୁ ସାଲ୍ୟୁଟ୍ ମାରିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଡିଏସ୍ପି ଆର୍ ଉମାମହେଶ୍ୱର ଶର୍ମା ପୋଲିସ ବିଭାଗରେ 30 ବର୍ଷ ଧରି କାମ କରି କିଛି ଦିନ ତଳେ ପଦୋନ୍ନତି ପାଇଛନ୍ତି। ତାଙ୍କ ଝିଅ ସିନ୍ଧୁ ଶର୍ମା ଏବେ ତେଲେଙ୍ଗାନାରେ ଏସ୍ପି ଭାବରେ ଦାୟିତ୍ୱ ତୁଲାଉଛନ୍ତି। ରବିବାର ଟିଆର୍ଏସ୍ ପକ୍ଷରୁ କରାଯାଇଥିବା ଜନସମାବେଶରେ ଦୁଇ ଜଣଙ୍କର ଡ୍ୟୁଟି ପଡ଼ିଥିଲା। ସଂଯୋଗବଶତଃ ଉଭୟ ସାମ୍ନାସାମ୍ନି ହୋଇଯାଇଥିଲେ। ଆଉ ଏ ସମୟରେ ପିତା ଉମାମହେଶ୍ୱର ନିଜ କର୍ତ୍ତବ୍ୟକୁ ସମ୍ମାନ ଜଣାଇ ନିଜ ଝିଅ ବା ଏସ୍ପି ଝିଅକୁ ସାଲ୍ୟୁଟ୍ ମାରିଥିଲେ। ଏଥିରେ ସିନ୍ଧୁ ଆଶ୍ଚର୍ଯ୍ୟ ହୋଇଥିଲେ ମଧ୍ୟ ବରିଷ୍ଠତା ଦୃଷ୍ଟିରୁ ପିତାଙ୍କ ଏ ସାଲ୍ୟୁଟ୍କୁ ବା ଅଭିବାଦନକୁ ଗ୍ରହଣ କରିଥିଲେ। ତେଲେଙ୍ଗାନାର ଜଗତିଆଲ ଜିଲ୍ଲାରେ ଏସ୍ପି ଭାବରେ ଦାୟିତ୍ୱ ସମ୍ଭାଳୁଛନ୍ତି ସିନ୍ଧୁ। ଟିଆର୍ଏସ୍ ସଭାସ୍ଥଳକୁ ସେ ଆସିଥିଲେ, ଜିଲ୍ଲା ପୋଲିସର କାର୍ଯ୍ୟକୁ ତଦାରଖ କରୁଥିଲେ। 2014 ବ୍ୟାଚର ଆଇପିଏସ୍ ଅଧିକାରୀ ହେଉଛନ୍ତି ସିନ୍ଧୁ ଶର୍ମା। ତ ସାଧାରଣତଃ ନିଜେ ନିଜଠାରୁ ଉପରକୁ ଯିବା ପାଇଁ ପିଲାମାନେ ସବୁବେଳେ ପିଲାମାନେ ଯାଆନ୍ତୁ ବୋଲି ବାପା ମା ଚାହାନ୍ତି। ଏପରିକି ବାପା ମା ଯଦି ଭଲ ପଦପଦବୀରେ ଅଧିଷ୍ଠିତ ଅଛନ୍ତି, ତାଙ୍କ ଉପର ପଦପଦବୀକୁ ତାଙ୍କ ପୁଅ ଝିଅ ଯାଆନ୍ତୁ, ଏକଥା ମଧ୍ୟ ସମସ୍ତେ ଚାହାନ୍ତି। ଆମେ ଅନେକ ସମୟରେ ଚଳଚ୍ଚିତ୍ରର ପରଦାରେ ଦେଖିଛେ ଯେ ବାପା କନଷ୍ଟେବଳ ଭୂମିକାରେ ଥିବେ, ପୁଅ ଅଫିସର ହେଲା ପରେ ବାପା ତାଙ୍କୁ ସାଲ୍ୟୁଟ୍ ମାରୁଥିବେ। କିନ୍ତୁ ବାସ୍ତବ ଜୀବନରେ ଖୁବ୍ କ୍ୱଚିତ ଘଟଣା ଏମିତି ଦେଖିବାକୁ ମିଳେ। ତେଲେଙ୍ଗାନାରେ ବାପ ଝିଅ ବରିଷ୍ଠ ପୋଲିସ ଅଧିକାରୀ। ବାପା 30 ବର୍ଷ ଧରି ପୋଲିସ ବିଭାଗରେ କାମ କରୁଥିଲେ, ସବୁବେଳେ ସାହେବ ବା ଏସ୍ପି ମାନଙ୍କୁ ସାଲ୍ୟୁଟ୍ ମାରି ଆସୁଥିଲେ ଏବଂ ତାଙ୍କର ବଡ଼ ଆଶା ଥିବ ଯେ ତାଙ୍କ ସନ୍ତାନ ଦିନେ ଏସ୍ପି ହୁଅନ୍ତୁ। ଏବଂ ବାପାଙ୍କ ସ୍ୱପ୍ନକୁ ସାକାର କରି ଝିଅ ସିନ୍ଧୁ ଶର୍ମା ଆଇପିଏସ୍ ପାଇବା ସହିତ ତେଲେଙ୍ଗାନାର ଜଗତିଆଲ ଜିଲ୍ଲାରେ ଏସ୍ପି ଭାବରେ ଅବସ୍ଥାପିତ। ଏପଟେ 30 ବର୍ଷ ଧରି କାମ କରିବା ପରେ ଇନ୍ସପେକ୍ଟର, ତାପରେ ଅନ୍ୟ ପଦପଦବୀରେ କାମ କରିବା ପରେ ବର୍ତ୍ତମାନ ସମୟରେ ଉମାମହେଶ୍ୱର ଶର୍ମା ଡିଏସ୍ପି ଭାବରେ ଅବସ୍ଥାପିତ। ଏବଂ ଟିଆର୍ଏସ୍ ପକ୍ଷରୁ ଯେଉଁ ତେଲେଙ୍ଗାନା ରାଷ୍ଟ୍ର ସମିତି ପକ୍ଷରୁ ଯେଉଁ ବଡ଼ ସମାବେଶ ଗତ ରବିବାର ଦିନ ହୋଇଥିଲା, ସେଥିରେ ଉଭୟଙ୍କର ଡ୍ୟୁଟି ପଡ଼ିଥିଲା ଏବଂ ସଂଯୋଗ ବଶତଃ ସାମ୍ନାସାମ୍ନି ହୋଇଯାଇଥିଲେ ବାପା ଆଉ ଝିଅ। ନିଜ କର୍ତ୍ତବ୍ୟକୁ, ନିଜ ଖାକି ବର୍ଦ୍ଦିକୁ, ନିଜ ପୋଲିସ ବର୍ଦ୍ଦିକୁ ସମ୍ମାନ ଜଣାଇ ଏସ୍ପି ଙ୍କୁ ସାଲ୍ୟୁଟ୍ କରିଥିଲେ ଡିଏସ୍ପି। କିନ୍ତୁ ଏସ୍ପି ବର୍ଦ୍ଦିରେ ଥିଲେ ଝିଅ ଏବଂ ଡିଏସ୍ପି ବର୍ଦ୍ଦିରେ ଥିଲେ ବାପା। ବାପା ଝିଅଙ୍କୁ ସାଲ୍ୟୁଟ୍ ମାରିବା ସେ ଅଞ୍ଚଳରେ ଥିବା ଅନ୍ୟମାନଙ୍କୁ ମଧ୍ୟ ତାଜୁବ କରିଥିଲା, ଅନ୍ୟ ପୋଲିସ କର୍ମଚାରୀମାନଙ୍କୁ। କିନ୍ତୁ ଯେହେତୁ ବରିଷ୍ଠତା ଭିତରେ ବା ଉଚ୍ଚ ଅଧିକାରୀ ଅଛନ୍ତି ଝିଅ, ତେଣୁ ବାପା ତାଙ୍କୁ ସାଲ୍ୟୁଟ୍ ମାରିଥିଲେ। ଏବଂ ଘରେ ହୁଏତ ବାପାଙ୍କର ପାଦ ଛୁଇଁ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଥିବେ ଝିଅ, କିନ୍ତୁ ଯେତେବେଳେ କାମ ପଡୁଛି, ଯେତେବେଳେ ବର୍ଦ୍ଦି ପିନ୍ଧାଯାଇଛି, ଯେତେବେଳେ ଏସ୍ପି ଭୂମିକାରେ ଅଛନ୍ତି ଝିଅ, ସେତେବେଳେ ଡିଏସ୍ପି ବାପା ମଧ୍ୟ ତାଙ୍କୁ ସାଲ୍ୟୁଟ୍ ମାରିବେ। ତ ବର୍ଦ୍ଦିକୁ ଏ ସାଲ୍ୟୁଟ୍, ଝିଅକୁ ଏ ସାଲ୍ୟୁଟ୍ ନୁହେଁ ବୋଲି କୁହାଯାଉଛି। ଏବଂ ଝିଅ ସିନ୍ଧୁ ଶର୍ମା କିଛି ସମୟ ପର୍ଯ୍ୟନ୍ତ କିଂକର୍ତ୍ତବ୍ୟ ବିମୂଢ଼ ହୋଇଯାଇଥିଲେ, ଯେତେବେଳେ ବାପା ତାଙ୍କୁ ହଠାତ୍ ସାବଧାନ ପୋଜିସନରେ ଠିଆ ହୋଇ ସାଲ୍ୟୁଟ୍ ମାରିଥିଲେ। ତ ଏ ଘଟଣା କେବଳ ତେଲେଙ୍ଗାନା ପୁଲିସ ବିଭାଗରେ ନୁହେଁ, ତେଲେଙ୍ଗାନାରେ ନୁହେଁ, ସମଗ୍ର ଭାରତରେ ଚର୍ଚ୍ଚାର ବିଷୟ ହୋଇଛି। ସୋସିଆଲ ମିଡିଆରେ ଏକଥା ବେଶ ଭାଇରାଲ ହେବାରେ ଲାଗିଛି ଯେ ବରିଷ୍ଠ ଅଧିକାରୀ ଝିଅକୁ ଅପେକ୍ଷାକୃତ ତଳ ପାହ୍ୟାରେ ଥିବା ଡିଏସ୍ପି ବାପାଙ୍କର ସାଲ୍ୟୁଟ୍ ବର୍ତ୍ତମାନ ସମୟରେ ଚର୍ଚ୍ଚା ସୃଷ୍ଟି କରିଛି।